ଜୟ ଧବଲେଶ୍ୱର ବାବା। My village my pride Shibtala YouTube ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ଆମର୍ ଗାଁ ଶିବତଲାର ଶ୍ରୀ ଶ୍ରୀ ଧବଲେଶ୍ୱର ମନ୍ଦିରରେ କେନ୍ତା ସୁନ୍ଦରଭାବେ ମହାଶିବରାତ୍ରି ପାଳନ ହେଇଥିଲା, ଆସୁନ୍ ଇ ଭିଡ଼ିଓ ଥି ଦେଖ୍ମା।
ଭାବ ଯେଉଁ ଦେବତା ଗୋଟିଏ ଆପଣେ ମରିବ, ସେ ଯେଉଁ ରୂପେ ପରକୁ ଅମର କରିବ। ଯହିଁ ମରେ କୋଟି କୋଟି ନିମିଷ ମଧ୍ୟରେ କୋଟି କୋଟି ଗୁଣ ସେ ନିମିଷକେ ଏଥିରୁ ଗୋଟିଏ। ବାହାରର କର୍ମ ଦେଖି ଯେଉଁ କରିବେ, ଭିତରେ କର୍ମ କେମନ୍ତେ ସେ ନିର୍ମାଣିବେ। ଭିତର କର୍ମ କରିବା ଗଢ଼ିବା ବିନ୍ଧାଣି, ତାହୁଁ ବିଷୟ ତାକୁ ହିଁ ପୁରାଇବା ଆଣି। ଯେ ଜ୍ଞାନ ଜୀବ ଆତ୍ମ ଛାଡ଼ିଦେବ ପୂଜେ, ଆୟୁ କ୍ଷୟ ପଡ଼ନ୍ତେ ସେ ଯାଇ ଘୋର ପୂଜେ। ଶରୀରଟି ଭୂମି ଆଦି ପଞ୍ଚରେ ସମ୍ଭୂତ, ଜାଣି ନ ଜାଣି ନ ଗର୍ଭେ ଗଣତି ଅନ୍ତ। ପୁଣି ପ୍ରାଣୀ ଅବା ଯେଉଁ ପ୍ରତିମା ଗଢ଼ଇ, ଜୀବକୁ ତହିଁରେ ନେଇ ନପାରେ ପୁରାଇ। ଏଭାବେ ଈଶ୍ୱର ଯେଉଁ ବୁଝାଇ କହିଲେ, ଗଦ ଗଦ ହୋଇ ଦେବୀ ପୁଣି ହିଁ ପୂଜିଲେ। ଦେବ ଜନ୍ମିଲ ତାକୁ କି ପାନ ଭୋଜ ହୋଇ, ଅନ୍ୟ ଦେବତା ମାନେ ରହୁ ମୋର ମୋହନ, ସେ ପାଦେ ଶରଣ କ୍ଷେତ୍ର ବାକି ଦିନହୀନ। ତୁମକୁ କୃପା କର ବାପା ଶଙ୍କର ବନ୍ଦେ ଥାଉ କରି, ଆତ୍ମାର ଜନ୍ମ ନାହିଁ ମରଣ ନ କରେ। ପ୍ରାଣୀ ଯେ ଜନ୍ମ ହୋଇ ପ୍ରାଣୀ ଯେ ମରଇ ମରେ ସୁଦ୍ଧା ପ୍ରାଣୀଙ୍କର ଜନ୍ମ ନ ସରଇ। ଯଥା ବୃକ୍ଷର ଅନେକ ପତ୍ରମାନ ଥାଏ, ହେ ବସନ୍ତ କାଳରେ ସବୁ ଝଡ଼ି ପଡ଼ିଯାଏ, ତାପରେ କେତେକ ଦିନେ ହୁଏ ନୂଆ ପତ୍ର।
ଧବଲେଶ୍ୱର ବାବା କି ଜୟ। ଆଜି ଆମର ଶିବରାତ୍ରିରେ ଶିବତଲାର ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ ସହାନୁଭୂତିରେ ବହୁତ ବଢ଼ିଆ ସେ ମହାଦୀପ ପ୍ରଜ୍ୱଳନ କରାହୋଇଛେ। ଆଉ ଏବେ ସମସ୍ତେ ମନ୍ଦିର ପରିକ୍ରମା କରିବେ ଆଉ ବେଢ଼ାରେ ବୁଲବେ ଆଉ ଶିବରାତ୍ରିକେ ଧୁମଧାମରେ ପାଳନ କରବାର୍ ଲାଗି ସମସ୍ତେ ମନସ୍ଥ କରିଛନ୍। ପିଲାମାନେ ବି ବହୁତ ଉତ୍ସୁକତାର ସହିତ ସମସ୍ତେ ମନ୍ଦିରର କାରୁକାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଛନ୍। ମନ୍ଦିର ଏବେ ଆହୁରି ଆଗରନୁ ସୁନ୍ଦର ଦିଶବାର୍କେ ଯାଉଛେ, ଆହୁରି ସୁନ୍ଦର ବି ହେବା ଆଉ ବହୁତ ବଢ଼ିଆ କଥା। ଆଉ ବର୍ତ୍ତମାନ ସମସ୍ତେ ଦୀପ ଉପରକେ ନେଇକିରି ଚଢ଼ାବେ ଆଉ ଜାଗର ଜାଲବେ। ଆଜି ଉପବାସ ବି ବହୁତ ସଂଖ୍ୟାରେ ଶିବତଲାରେ ରହିଛନ୍ ଆଉ ଉଜାଗର ବି ରହିବେ ଆଉ ବହୁତ ଖୁସି ଲାଗୁଛେ ଶିବରାତ୍ରିଟା। ଆଉ ଏନ୍ତା ପାଳନ ବି ଧୁମଧାମରେ ଆଗକେ ବି ଆହୁରି ଭଲସେ ହେବା ଆଉ ପ୍ରୋଗ୍ରାମ ମାନେ ବି ବହୁତ ଭଲ ହେବା ବୋଲି ଆମେ ଆଶା କରିଛୁ। ଜୟ ଧବଲେଶ୍ୱର ବାବା କି ଜୟ। ଓଁ ନମଃ ଶିବାୟ।
ପୁରା ଗର୍ଜି ଯିବା କଥା କି ନାଇଁ?
7 8 ହେଲା ରେ, 7 7 ହେଲା, 7।